ଓଡ଼ିଶାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେ.ପି ନଡ୍ଡା ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ ଜେ.ପି ନଡ୍ଡା। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେ.ପି ନଡ୍ଡା। ବର୍ତ୍ତମାନ ପହଞ୍ଚି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ ଜେ.ପି ନଡ୍ଡା। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା 7ଟା 55ରେ ପହଞ୍ଚିବାର ଥିଲା। ବର୍ତ୍ତମାନ ସେ ପହଞ୍ଚିଛନ୍ତି ଜେ.ପି ନଡ୍ଡା ଏବଂ 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ। ଆପଣ ଦେଖୁଛନ୍ତି ଦୃଶ୍ୟ, ଯେତେବେଳେ କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ପାଛୋଟି ନେଉଛନ୍ତି। ବିମାନ ବନ୍ଦରରେ ଦୃଶ୍ୟ, এই ବିମାନ ବନ୍ଦରର ଦୃଶ୍ୟ ଆପଣ ଦେଖୁଛନ୍ତି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଯେତେବେଳେ ସେ ଓହ୍ଲାଇଥିଲେ ବିମାନରୁ, ତାଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ, ପାଛୋଟି ଆଣିଥିଲେ ଏବଂ ଆଉ କିଛି ସମୟ ପରେ ବାହାରି ପାରନ୍ତି ବିମାନ ବନ୍ଦର ଭିତରୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବିମାନ ବନ୍ଦର ଭିତରରେ ଦୃଶ୍ୟ। ବିଜେପିର ନେତୃବୃନ୍ଦ ସମସ୍ତେ ସାମିଲ ଅଛନ୍ତି। ଜେ.ପି ନଡ୍ଡାଙ୍କୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଯେଉଁ ଆଲୋଚନା ରହିଛି, ମିଟିଂ ରହିଛି, ସେଥିରେ ଭାଗ ନେବା ପାଇଁ ଆସି ଆସନ୍ତାକାଲି ଭାଗ ନେବେ ଏବଂ ଯାହା ତାଙ୍କର ସିଡ୍ୟୁଲ୍ ରହିଛି ସିଧା ସେ କୋଣାର୍କ ଯିବେ, ସେଠି ରାତ୍ରି ଯାପନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ସୁଦ୍ଧା। ତେଣୁ 2 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା ଏବଂ ତାଙ୍କୁ ପାଛୋଟି ନେଇଛନ୍ତି ବିଜେପିର ନେତୃବୃନ୍ଦ। ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା ଏବଂ 2 ଦିନ ଓଡ଼ିଶା ଗସ୍ତରେ ସେ ଅଛନ୍ତି। ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ରହିଛି। ଏହା ସହିତ ରାଜ୍ୟ ବିଜେପି ସଭାପତି ନେଇ ମଧ୍ୟ କିଛି ନାଁ ଘୋଷଣା ହେଇପାରେ, ଏଭଳି କିଛି ଚର୍ଚ୍ଚା ହେଉଛି ଏବଂ ୟା ପୂର୍ବରୁ ଯେଉଁ ନିଗମ ଗୁଡ଼ିକ ଅଛି ତାର ମଧ୍ୟ ନାଁ ହୁଏତ ସେଥିରେ ମୋହର ମାରିପାରନ୍ତି ଜେ.ପି ନଡ୍ଡାଜୀ। ଏବଂ ଏସବୁ ଭିତରେ ଅନେକ ଗୁରୁମନ୍ତ୍ର ମଧ୍ୟ ଦେବେ, କର୍ମୀଙ୍କୁ ନେତାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ। ବିଭିନ୍ନ ପ୍ରସଙ୍ଗ ରହିଛି, ପ୍ରସଙ୍ଗର ଆଲୋଚନା କରିବେ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ନେଇ ମଧ୍ୟ ଆଲୋଚନା ଚକ୍ର ରହିଛି, ସେଥିରେ ମଧ୍ୟ ସାମିଲ ହେବେ। ତ ମୋଟାମୋଟି ଭାବେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିତରେ ଦେଖୁଛନ୍ତି, ନ୍ୟୁଜ୍ 7ରେ ପହଞ୍ଚିଛନ୍ତି ଜେ.ପି ନଡ୍ଡା। ଭୁବନେଶ୍ୱର ବିମାନବନ୍ଦରରେ ଦୃଶ୍ୟ, ଯେଉଁଠି ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। ତାଙ୍କୁ ବିଜେପିର ନେତୃବୃନ୍ଦ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ପାଛୋଟି ନେଇଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ବିଜେପିର ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ 2 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। ବିଭିନ୍ନ ପ୍ରସଙ୍ଗରେ ଏ 2 ଦିନ ଭିତରେ ଆଲୋଚନା ରହିଛି, ଯାହା ସିଡ୍ୟୁଲ୍ ମୁତାବକ ରହିଛି। ସେ ଏଠୁ ଯିବେ, କୋଣାର୍କ ଯିବେ, ଆଜି ରାତ୍ରି ଯାପନ କରିବେ ସେଠାରେ, କାରଣ କାଲି ସକାଳେ ସେଠାରେ ଏକ କାର୍ଯ୍ୟକ୍ରମ ରହିଛି ଯେଉଁଠି ଯୋଗଦାନ କରିବେ ଏବଂ ତାପରେ ହୁଏତ ପାର୍ଟି ଅଫିସକୁ ଫେରିବେ। ପାର୍ଟି ଅଫିସରେ ମଧ୍ୟ ଆଲୋଚନା ରହିଛି, ବିଭିନ୍ନ ପ୍ରସଙ୍ଗ ରହିଛି। ହୁଏତ ଆସନ୍ତାକାଲି ଓଡ଼ିଶା ଏଇ ଗୋଟେ 2 ଦିନ ଭିତରେ ଓଡ଼ିଶାର ରାଜ୍ୟ ଦାୟିତ୍ୱ ସଭାପତି। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବିମାନ ବନ୍ଦରରୁ। ବିମାନ ବନ୍ଦରରୁ ବର୍ତ୍ତମାନ ବାହାରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା ଏବଂ ଭୁବନେଶ୍ୱର ବିମାନବନ୍ଦରର ଦୃଶ୍ୟ। ବିଜେପିର ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି, ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉତ୍ତର ଦେଇ ବର୍ତ୍ତମାନ ସ୍ୱାଗତ କରାଯାଉଛି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡାଙ୍କୁ ସ୍ୱାଗତ କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରେ ଦୃଶ୍ୟ, ପ୍ରବଳ ଜନସମାଗମ ଆପଣ ଦେଖିପାରୁଛନ୍ତି। ଯେତେ ଆମେ ଟିକେ ପୂର୍ବରୁ ଯେଉଁଟା ଦେଖାଉଥିଲୁ ବିମାନ ବନ୍ଦର ଭିତରର, ବର୍ତ୍ତମାନ ସେ ବାହାରକୁ ଆସିଛନ୍ତି ଏବଂ ସମସ୍ତେ ତାଙ୍କୁ ଗୋଟେ ଝଲକ ପାଇବା ପାଇଁ ଆପଣ ଦେଖିପାରୁଥିବେ ଭିଡ଼ କେତେ ମାତ୍ରାରେ। ନିଜ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ସମସ୍ତେ ପହଞ୍ଚିଛନ୍ତି ଏବଂ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା ପହଞ୍ଚିଛନ୍ତି। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ିଛନ୍ତି। ସରୋଜ, କ'ଣ ଅପଡେଟ୍ ଆସୁଛି?
ନିହାତି ଭାବରେ ଓଡ଼ିଶାରେ ଜେ.ପି ନଡ୍ଡା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚି ସାରିଛନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ। ଏଇଠି ପହଞ୍ଚିବା ପରେ ସିଧାସଳଖ କୋଣାର୍କ ଯିବେ, ଯୋଉଠି ରାତ୍ରିଯାପନ କରିବେ ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଜେ.ପି ନଡ୍ଡାକୁ ଭବ୍ୟ ସ୍ୱାଗତ କରାଯାଇଛି ବିମାନ ବନ୍ଦର ପରିସରରେ। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିବେ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଛନ୍ତି। ସିଧାସଳଖ ହାତ ହଲେଇକି ମଧ୍ୟ ଗ୍ରହଣ କରୁଛନ୍ତି ଜେ.ପି ନଡ୍ଡା। ଆପଣ ତେବେ ଯୋଉ କର୍ମୀମାନେ ପାଖାପାଖି ହଜାର ହଜାର ସଂଖ୍ୟାରେ କର୍ମୀମାନେ ବିମାନବନ୍ଦରର ଉଭୟ ପଟେ ଛିଡ଼ା ହେଇଛନ୍ତି ଏବଂ ତାଙ୍କୁ ହାତ ହଲେଇକିରି ସ୍ୱାଗତ କରୁଛନ୍ତି ଏବଂ ଏଠୁ ସିଧାସଳଖ କୋଣାର୍କ ଅଭିମୁଖେ ଯାଉଛନ୍ତି, ରାତ୍ରିଯାପନ କରିବେ କୋଣାର୍କରେ ଆଜି। ଆସନ୍ତାକାଲି ପୁରୀରେ ବିରାଟ କାର୍ଯ୍ୟକ୍ରମ ଅଛି, ନବମ ସ୍ୱାସ୍ଥ୍ୟ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ କାର୍ଯ୍ୟକ୍ରମ ଅଛି 10ଟା ସମୟରେ, ସେଠାରେ ଜେ.ପି ନଡ୍ଡା ଯୋଗ ଦେବେ। ଏହାପରେ ଦ୍ୱିତୀୟରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ଏହାପରେ ପୁଣି ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱରରେ 2 ଘଣ୍ଟା ଧରି ମାନସ ମନ୍ଥନ କରିବେ।
ଚିତ୍ର ମଧ୍ୟ ଦେଖୁଥିବେ, ଜେ.ପି ନଡ୍ଡା ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି ଏବଂ ଭବ୍ୟ ଆୟୋଜନ କରାଯାଇଥିଲା, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ବିମାନ ବନ୍ଦର ପରିସରରେ। ଏବଂ ଏଠୁ ସିଧାସଳଖ କୋଣାର୍କ ଅଭିମୁଖେ ଗସ୍ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ସ୍ୱାଗତ କରିଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଠି ମଧ୍ୟ ସ୍ୱାଗତ କରିଥିଲେ। ଏବଂ ନିଶ୍ଚିତ ଜେ.ପି ନଡ୍ଡାଙ୍କ ଗସ୍ତ କୋଉଠି ନା କୋଉଠି ରାଜନୈତିକ ମହଲକୁ ଆଉ ଟିକେ ପାଣିପାଗକୁ ଉଷ୍ମ କରେଇଛି, ଗରମ, କାରଣ ଯେଉଁଭଳି ଭାବରେ ଆଗକୁ କୁହାଯାଉଛି ରାଜ୍ୟ ବିଜେପିର ସଭାପତି ମଧ୍ୟ ଘୋଷଣା ହେବ ଏବଂ ଜେ.ପି ନଡ୍ଡା ନିଶ୍ଚିତ ଭାବରେ ମୋହର ମାରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଧୀରେ ଧୀରେ ଦେଖିବେ ବିମାନ ବନ୍ଦର ପରିସର।
ନିଶ୍ଚିନ୍ତ ସରୋଜ, ଚିତ୍ର ଆମେ ଦେଖିପାରୁଛୁ। ନିଶ୍ଚିତ ଭାବେ ରାଜ୍ୟ ପାଣିପାଗ ସରଗରମ ରହିଛି, କାରଣ ଯେତେବେଳେ ପହଞ୍ଚିଛନ୍ତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା, ଅନେକ ଗୁଡ଼ିଏ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ କ'ଣ କ'ଣ ପ୍ରସଙ୍ଗରେ ମୋହର ବାଜୁଛି ତାହା ଦେଖିବାକୁ ବାକି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସବୁ ସୂଚନା ପାଇଁ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡାଜୀ ଏବେ ଏବେ ଓଡ଼ିଶାରେ ପହଞ୍ଚିଛନ୍ତି। କୋଣାର୍କ ଇକୋ ରିଟ୍ରିଟରେ ସପତ୍ନୀକ ରାତ୍ରି ଯାପନ କରିବେ। ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ଭାବୁଛି ଏଭଳି ସୁଯୋଗ କମ୍ ମନ୍ତ୍ରୀଙ୍କୁ ମିଳୁଥିବ, ଯୋଉ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମ ଟ୍ୟୁରିଜିମ୍ ପ୍ରମୋସନରେ ରାତ୍ରି ଯାପନ କରିବାକୁ ଯାଉଛନ୍ତି। କୋଣାର୍କ ଭଳି ଏକ ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱ ସ୍ତରରେ ଆହୁରି ଲୋକପ୍ରିୟ କରିବା ପାଇଁ କେନ୍ଦ୍ର ସରକାରର, କେନ୍ଦ୍ର ନେତୃତ୍ୱ ମାନଙ୍କର ଯୋଉ ପ୍ରୋତ୍ସାହନ ଅଛି, ଏହା ଓଡ଼ିଶା ଟ୍ୟୁରିଜିମ୍ ପାଇଁ ଏକ ନୂଆ ଦିଶା ଏବଂ ଦିଗ ଦେଖେଇବ।